ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ବର୍ଷର ପ୍ରଥମ ପର୍ବ ମକର ସଂକ୍ରାନ୍ତି କେବେ ପଡ଼ୁଛି, 13 ନା 14 ଜାନୁଆରୀ କେବେ ପଡ଼ୁଛି ମକର ସଂକ୍ରାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସୂର୍ଯ୍ୟ ଭଗବାନ ମକର ରାଶିରେ ପ୍ରବେଶ କଲାବେଳେ ସେହିଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଏ। କିନ୍ତୁ ଏଥର ସୂର୍ଯ୍ୟଙ୍କ ଗମନାଗମନର ତିଥି ଏବଂ ସମୟକୁ ନେଇ ଦ୍ୱନ୍ଦ୍ୱ ରହିଛି। ଆସନ୍ତୁ ଜାଣିବା 2025ରେ 13 ନା 14 ଜାନୁଆରୀରେ ମକର ସଂକ୍ରାନ୍ତିର ପର୍ବ କେବେ ପାଳନ କରାଯିବ। ନୂଆବର୍ଷ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଉତ୍ସବର କ୍ରମ ଆରମ୍ଭ ହେବାକୁ ଯାଉଛି। ମକର ସଂକ୍ରାନ୍ତି ପର୍ବକୁ ନୂଆ ବର୍ଷର ପ୍ରଥମ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ଉଭୟ ଧାର୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର। ବୈଦିକ କ୍ୟାଲେଣ୍ଡରର ହିସାବ ଅନୁଯାୟୀ ମକର ସଂକ୍ରାନ୍ତି ପର୍ବ ସେହିଦିନ ପାଳନ କରାଯାଏ, ଯେଉଁଦିନ ସୂର୍ଯ୍ୟ ଭଗବାନ ମକର ରାଶିରେ ଗୋଚର କରନ୍ତି। ଖର ମାସ ମକର ସଂକ୍ରାନ୍ତି ଦିନ ଶେଷ ହୁଏ, ଯେଉଁଥିରେ ଶୁଭ କାର୍ଯ୍ୟ ଉପରେ ପ୍ରତିବନ୍ଧକ ହଟାଯାଇଥାଏ। ଆସନ୍ତୁ ବର୍ତ୍ତମାନ ମକର ସଂକ୍ରାନ୍ତି ପର୍ବର ମହତ୍ତ୍ୱ ଏବଂ ସଠିକ୍ ତିଥି ବିଷୟରେ ବିସ୍ତୃତ ଭାବରେ ଜାଣିବା। ମକର ସଂକ୍ରାନ୍ତିରେ ସ୍ନାନ ଏବଂ ଦାନ କରିବାର ଶୁଭ ସମୟ ବିଷୟରେ ଏଠାରେ ଜାଣିବା। ବୈଦିକ କ୍ୟାଲେଣ୍ଡରର ଗଣନା ଅନୁଯାୟୀ 2025 ଜାନୁଆରୀ 14ରେ ସୂର୍ଯ୍ୟ ଭଗବାନ ସକାଳ 9ଟା ବାଜି 3 ମିନିଟରେ ମକର ରାଶିରେ ଗୋଚର କରିବେ। ଏହି କାରଣରୁ ମକର ସଂକ୍ରାନ୍ତିର ପର୍ବ 14 ଜାନୁଆରୀ 2025ରେ ପାଳନ କରାଯିବ। ମକର ସଂକ୍ରାନ୍ତି ପୂଜା, ସ୍ନାନ ଏବଂ ଦାନ ଇତ୍ୟାଦି ଶୁଭ କାର୍ଯ୍ୟ ଶୁଭ ସମୟ ପୁଣ୍ୟ କାଳରେ କରାଯାଇଥାଏ। 14 ଜାନୁଆରୀ ସକାଳ 9ଟା 3 ମିନିଟରୁ ନେଇ ସନ୍ଧ୍ୟା 5ଟା 46 ମିନିଟ ପର୍ଯ୍ୟନ୍ତ ପୁଣ୍ୟକାଳ। ଏହି ଦିନ ମହାପୁଣ୍ୟକାଳ ସକାଳ 9ଟାରୁ ନେଇ ସକାଳ 10ଟା 48 ପର୍ଯ୍ୟନ୍ତ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଦେଶର ବିଭିନ୍ନ ରାଜ୍ୟରେ ଏହି ପର୍ବକୁ ଅଲଗା ଅଲଗା ନାମରେ ପାଳନ କରାଯାଏ। ଓଡ଼ିଆ ପ୍ରବାଦ ଅନୁଯାୟୀ ମକର ଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୋଇଥାଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ଦେବୀ ସଂକ୍ରାନ୍ତି ଏବଂ ତିଥିରେ ଶଙ୍କରାସୁରକୁ ବଧ କରିଥିଲେ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଉଥିବାରୁ ଆଲୋକ ଏବଂ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ହିନ୍ଦୁମାନେ ଏହି ଦିନ ପୂଜାର୍ଚ୍ଚନା କରିଥାନ୍ତି। ଆଉ କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ପୂଜା କରାଯାଏ। କେତେକ ଏହି ଦିନ ଉଭୟ ଶିବ ଓ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ଏହି ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ପ୍ରତ୍ୟୁଷରୁ ନଦୀ ପୋଖରୀରେ ସ୍ନାନାଦି କାର୍ଯ୍ୟ ସମାପନ କରି ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ଏକ ବିରାଟ ମେଳା ହୁଏ। ପୁଣ୍ୟଲାଭ ଆଶାରେ ଏହି ଦିନ ଅନେକ ଧାର୍ମିକ ଲୋକ ଗଙ୍ଗାସାଗରରେ ବୁଡ଼ ପକାଇଥାନ୍ତି। ମକର ସଂକ୍ରାନ୍ତି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ବିଶ୍ୱାସ କରାଯାଏ, ଏହି କାଳ ମଧ୍ୟରେ ମୃତ୍ୟୁବରଣ କରୁଥିବା ମନୁଷ୍ୟ ବିଷ୍ଣୁ ଲୋକରେ ସ୍ଥାନ ପାଇଥାଏ। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ମକର ସଂକ୍ରାନ୍ତି ବେଳକୁ ଓଡ଼ିଶାରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ ହୋଇଥାଏ। ତେଣୁ ସେଦିନ ନୂଆ ଧାନରୁ ପ୍ରସ୍ତୁତ ଅପକ୍ୱ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦି ଗୋଳାଇ ଗୋଟିଏ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ଗୃହ ଦେବତାଙ୍କୁ ଓ ଧାନ ଖଳାରେ ଭୋଗ ଲଗାଯାଏ। ଏହି ଭୋଗ ମକର ଚାଉଳ ଭାବେ ପରିଚିତ। ଏହି ଭୋଗ ଖିଆଖେଇ ହୋଇ ଲୋକେ ମକର ବସନ୍ତି। କେତେକ ଅଞ୍ଚଳରେ ନୂଆ ଧାନର ଚାଉଳରେ ପ୍ରସ୍ତୁତ ପୋଡ଼ପିଠା ସହିତ ଗୁଡ଼, କଦଳୀ, ନଡ଼ିଆ ଓ ଅରୁଆ ଚାଉଳରେ ଭୋଗ କରାଯାଇ ଦେବାଦେବୀଙ୍କ ପାଖରେ ଦିଆଯାଏ। ସୂର୍ଯ୍ୟଙ୍କ ଯୋଗୁଁ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପନ୍ନ ହେଉଥିବାରୁ କୃଷକମାନେ ମକର ସଂକ୍ରାନ୍ତିର ପୁଣ୍ୟ କାଳରେ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।